ଏବେ ଦେଖିବା ଏଇ ପୋଟେନ୍ସିଓମିଟରର ଆପ୍ଲିକେସନ୍ କ'ଣ କ'ଣ, ଆକୁ ୟୁଜ୍ କେଉଁଠି କେଉଁଠି କରାଯାଏ। ପ୍ରଥମ ଆପ୍ଲିକେସନ୍ ହେଲା determination of potential difference using potentiometer. ଗୋଟେ ଜାଗାର ପୋଟେନ୍ସିଆଲ ଡିଫରେନ୍ସ କେମିତି କାଲକୁଲେଟ୍ କରିବା ଏଇ ପୋଟେନ୍ସିଓମିଟରକୁ ୟୁଜ୍ କରିକି। ଏଇଟା ହେଲା ତାର ସାର୍କିଟ୍ ଡାଇଗ୍ରାମଟା। ଦେଖ, ଏଠି କ'ଣ ଅଛି। ଏତିକି ହେଲା ଜେନେରାଲ କଥା, ଯେଉଁଟା ଆମେ ଫିଗରରେ ଦେଖିଛେ। ଗୋଟେ ଜେନେରାଲ EMF ବା ସେଲ୍ ରହିବ, ଗୋଟେ ଏମିଟର ରହିବ, ଗୋଟେ ରିଓଷ୍ଟାଟ୍ ରହିବ, ଆଉ ଗୋଟେ ସେଠି କି ରହିବ। ଏଇଟା ହେଲା AB ଲେନ୍ଥ, ଯାହାକୁ ସ୍ମଲ୍ ଏଲ୍ ନେଇଛେ। ଏଇ AB ଭିତରେ ଆମେ କ'ଣ କରିଛେ? ଗୋଟେ ରେଜିଷ୍ଟର ଲଗେଇଛେ, ତା ତଳେ ଆଉ ଗୋଟେ ସେଲ୍ ଲଗେଇଛେ, ଆଉ ଗୋଟେ କି ଲଗେଇଛେ K1, ଆଉ ତାର ସବୁ ନାମକରଣ କରିଛେ। ଏଇ ସାର୍କିଟଟାକୁ ଥ୍ରୋ ଗାଲଭାନୋମିଟର ଲଗେଇଛେ, ଆଉ ଏଠି ଗୋଟେ ଜକି ପଏଣ୍ଟ ଆମେ ରଖିଛେ। To determine potential difference across point C and D. C ଆଉ ଡି ଭିତରେ ଆମେ କ'ଣ କରିବା? ପୋଟେନ୍ସିଆଲ ଡିଫରେନ୍ସ ମେଜର କରିବା। First, standard cell non EMF E is connected instead of resistance using jockey. ପ୍ରଥମେ ଗୋଟେ ଷ୍ଟାଣ୍ଡାର୍ଡ ସେଲ୍ ଆମେ ସେଇଠି କନେକ୍ଟ କରିଛେ ଆଉ ଥ୍ରୋ ଜକି। କାହା ବଦଳରେ? ଏଇ ଆର୍ ବଦଳରେ, ରେଜିଷ୍ଟାନ୍ସ ବଦଳରେ। ଏଇ ଜାଗାରେ କ'ଣ ଲଗେଇଛେ ଆମେ? ଗୋଟେ ଷ୍ଟାଣ୍ଡାର୍ଡ ସେଲ୍ ଲଗେଇଛେ। ଆଚ୍ଛା, ଦି ପୋଟେନ୍ସିଆଲ ଗ୍ରାଡିଏଣ୍ଟ, ଏବେ ଏଇ ପୋର୍ସନର ପୋଟେନ୍ସିଆଲ ଗ୍ରାଡିଏଣ୍ଟକୁ ଯଦି ମୁଁ ଏକ୍ସ ଧରିବି, ପୋଟେନ୍ସିଆଲ ଗ୍ରାଡିଏଣ୍ଟ ହେଲା EMF by total length. ଏଇଟା ହେଲା ପୋଟେନ୍ସିଆଲ ଗ୍ରାଡିଏଣ୍ଟର formula. Potential gradient is equal to what? Total EMF by total length, ଯେଉଁଥିରେ କ୍ୟାପିଟାଲ ଏଲ୍ଟା ହେଲା total length of the potentiometer of the wire. Total ଲେନ୍ଥରେ କେତେ? 4 meter. ଆଚ୍ଛା, a standard cell is replaced by a resistance R and again the null deflection position is obtained to find the balance length AJ, that is small l. ଏବେ କ'ଣ କରିଛେ? ଗୋଟେ ଷ୍ଟାଣ୍ଡାର୍ଡ ସେଲ୍କୁ ଆମେ ଏଠି କନେକ୍ଟ କରିଛେ ଆର୍ ବଦଳରେ, ରେଜିଷ୍ଟାନ୍ସ ବଦଳରେ। ଷ୍ଟାଣ୍ଡାର୍ଡ ସେଲ୍କୁ ଆମେ ରେଜିଷ୍ଟର ଜାଗାରେ ରଖିବା, ଆଉ ତାପରେ ଏଇ ଯେ ଜକିଟା ଆମେ କହୁଛେ, ଜକିଟାକୁ ଏଇଠୁ ଆମେ ଏମିତି ଧୀରେ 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 ଡ୍ରାଗ୍ କରି କରି ଆଣିବା। ଧୀରେ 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 ଡ୍ରାଗ୍ କରିକି ଆଣିଲେ ଏଇ ପଏଣ୍ଟରେ ମନେକର ମୁଁ ପହଞ୍ଚିଲି, ଯେଉଁଥିରେ କି ଏଇ ଯେ ଗାଲଭାନୋମିଟରଟା ଲଗେଇଛି, ଏ ଗାଲଭାନୋମିଟରର ଡିଫ୍ଲେକ୍ସନଟା ଜିରୋରେ ରହିବ। ତାକୁ no deflection of the galvanometer କୁହାଯାଏ। ଯଦି ଜିରୋରେ ରହିଲା, ଯେଉଁ ଲେନ୍ଥଟା ବାହାରିବ ସେଟାକୁ ମୁଁ ମେଜର କଲି। ଏଟା କେତେ? Small L. ଏତିକି ପର୍ଯ୍ୟନ୍ତ ହେଲା କ'ଣ? ସ୍ମଲ୍ ଏଲ୍ ମୁଁ ମେଜର କଲି। ଆଚ୍ଛା, ତ ସେଇ ଜାଗାରେ potential difference V is equal କେତେ ହେବ? ପୋଟେନ୍ସିଆଲ ଗ୍ରାଡିଏଣ୍ଟ ଇଣ୍ଟୁ ଲେନ୍ଥ। ଆଚ୍ଛା, ଦେନ୍ ପୋଟେନ୍ସିଆଲ ଗ୍ରାଡିଏଣ୍ଟର ଭ୍ୟାଲୁ କେତେ ଜାଣିଛେ? E by capital L, E by capital L into small l. ଏଇଟା ହେଲା ଅନନୋନ୍ ପୋଟେନ୍ସିଆଲ ଡିଫରେନ୍ସ। ଆମେ ଗୋଟେ ମେଜର କଲେ E by capital L into small l, ଯେଉଁଥିରେ କି ଇ ହେଲା ଯେଉଁ ସେଲ୍ ଲଗେଇଛେ ତାର EMF, L ହେଲା total length of the potentiometer, ଯେଉଁଟାକି 4 ମିଟର, ଆଉ ସ୍ମଲ୍ ଏଲ୍ ହେଲା ଯେଉଁ ଜାଗାରେ ଆମେ ଧୀରେ ଧୀରେ ଏଉଠୁ ଏତିକି ଯେ ଡ୍ରାଗ୍ କଲେ, ଧୀରେ ଧୀରେ ଡ୍ରାଗ୍ କରି କରି ଆଣିକି ଗୋଟେ ଏଣ୍ଡ ଯେଉଁ ଜାଗାରେ ଗାଲଭାନୋମିଟର ନଲ୍ ଡିଫ୍ଲେକ୍ସନ୍ ଦେଖେଇବ, ସେଇ ଲେନ୍ଥଟାକୁ। ଏଠି ମିଟର ସ୍କେଲ୍ ଗୋଟେ ପଡ଼ିଥିବ। ମନେକର ଏଠୁ ସ୍ମଲ୍ ଏଲ୍ ମୁଁ ନେଇଛି, ମୋର ଏଇଠୁ ଏତିକି 30 ସେଣ୍ଟିମିଟରରେ ବାହାରି ପଡ଼ିଲା। ତେଣୁ ସ୍ମଲ୍ ଏଲ୍ ଭ୍ୟାଲୁ କେତେ? 30 ସେଣ୍ଟିମିଟର। ଏଇଟା ହେଲା ତାର formula, V is equal to E by L dot small l. R second application ଏବେ ଦେଖିବା। ସେଇଠି ଆମେ ଗୋଟେ ପୋଟେନ୍ସିଆଲ ଡିଫରେନ୍ସ କାଲକୁଲେଟ୍ କଲେ। ଏବେ ଦୁଇଟା ସେଲ୍ର ଇଏମ୍ଏଫ୍ଟାକୁ କମ୍ପେୟାର କରିବା ପୋଟେନ୍ସିଓମିଟର ସାହାଯ୍ୟରେ। ସେକେଣ୍ଡ ଆପ୍ଲିକେସନ୍ ହେଲା comparison of EMF of two cells using potentiometer. ଦେଖ, ଏଇଟା ତ ତା ଜେନେରାଲ କନେକ୍ସନ୍। ଏ କନେକ୍ସନ୍ ସବୁବେଳେ ରହିବ। ଗୋଟେ ନନ୍ ସେଲ୍ ରହିବ ଯାହାର EMF ଇ ଥିବ, ଆଉ ଗୋଟେ ଏମିଟର ରହିବ, ଆଉ ଗୋଟେ ରିଓଷ୍ଟାଟ୍ ରହିବ, ଆଉ ଗୋଟେ କି ସେଇଠି ରହିବ। ଏବେ ଏଇ ଏବିର ଲେନ୍ଥ ହେଲା କେତେ ଛୁଆ? 1 ମିଟର। ଏଇ ଏ ଏଣ୍ଡରୁ ଦୁଇଟା ଆଉ ମୁଁ ଅଲଗା ଅଲଗା ଦୁଇଟା ସେଲ୍ ଲଗେଇବି। ଜଣଙ୍କର EMF ହେଲା E1, ଆଉ ଜଣଙ୍କର EMF ହେଲା E2। ଦେଖ, ଇ ୱାନ୍ର ଗୋଟେ କନେକ୍ସନ୍ ଆସିଛି, ଯେଟା ଏକ ନମ୍ବର ଦେଇଛେ। ଇ ଟୁର ଗୋଟେ କନେକ୍ସନ୍ ଦେଇଛେ ଆମେ, ଯେଟା ତିନି ନମ୍ବର ଦେଇଛେ। ଆଉ ସେକେଣ୍ଡ କନେକ୍ସନ୍ରୁ ଏଠୁ ଆମେ ଗୋଟେ ଗାଲଭାନୋମିଟର ନେଇକି ଥ୍ରୋ ଜକି ସାହାଯ୍ୟରେ ଆମେ ଏଠି ରଖିଛେ। ଆଉ ଏଇ ଯେ ଏକ, ଦୁଇ, ତିନି, ଏଇଟାକୁ ଟୁ ୱେ କି କୁହାଯାଏ। କ'ଣ କୁହାଯାଏ? ଟୁ ୱେ କି। ଏଟାରେ ଦୁଇଟା ୱେ ଅଛି କିର। ଏଇଟା ହେଲା ଗୋଟେ ୱାନ୍ ୱେ କି। ପ୍ରାକ୍ଟିକାଲ କଲେ ଜାଣିପାରିବ ଟୁ ୱେ କି କେମିତି ଦେଖିଥାଉ, ୱାନ୍ ୱେ କି କେମିତି ଦେଖିଥାଉ। ଏଇଟା ଦେଖ, ତିନିଟା କନେକ୍ସନ୍ ଅଛି। ଏକ ନମ୍ବର କନେକ୍ସନ୍ରେ ଏଇ ସେଲ୍ଟା ଲଗେଇଛେ E1, 3 number connection ଲଗେଇଛେ E2, 2 number connection ଆମେ ଗାଲଭାନୋମିଟର ଥ୍ରୋ ଜକି ସାହାଯ୍ୟରେ ଏଠି ଲଗେଇଛେ। The secondary circuit of the potentiometer is closed by two-way key K dash between 1 and 3. ଏବେ କ'ଣ କରିବା? ଏଇ ସାର୍କିଟଟାକୁ ସେକେଣ୍ଡାରୀ ସାର୍କିଟ କହୁଛେ। ଏଇ ସାର୍କିଟଟାରେ କ'ଣ କରିବା? ଟୁ we କିଟାକୁ ଆମେ କ୍ଲୋଜ୍ କରିବା ତ ଏକ ଆଉ ତିନି ଭିତରେ ଯେ କିଟା ଅଛି। ତାପରେ ସେ null deflection position is obtained by the jockey J for cell E1, ଯାହାର EMF ହେଲା E1। ଏବେ ଏଇଠୁ ଆକୁ ଟୁ ୱେ କିର ଏକ ଆଉ ତିନି ଭିତରେ ଟୁ ୱେ କିଟା ରଖିକି ଗୋଟେ କିଟାକୁ ଏବେ ଏଇଠି ଜକିଟାକୁ ଧୀରେ ଧୀରେ ଡ୍ରାଗ୍ କରିକି ଏଇ ଜେ ପଏଣ୍ଟରେ ପହଞ୍ଚିବା। ପ୍ରଥମ କଥା, ଯାହା ଉଠି ସେଲ୍ ଯେ ଆମେ ଲଗେଇଛେ କାହା ପାଇଁ? ଏଇ ଏକ ନମ୍ବର ସେଲ୍ ପାଇଁ, ଯାହାର EMF ଅଛି କେତେ? E1। ତ ବାଲାନ୍ସ ଲେନ୍ଥ ଯେତିକି ପାଇଲି ଏ ଟୁ ଜେ, ଏଉଠୁ ଏତିକି ପର୍ଯ୍ୟନ୍ତ ଯେତିକି ଲେନ୍ଥ ପାଇଲି ମୁଁ ସେଟା ମନେକର L1 ନେଲି। ପ୍ରିନ୍ସିପଲ୍ ଆମେ ପଢ଼ିଛେ, E1 is equal to କେତେ? ପଟେନ୍ସିଆଲ ଗ୍ରାଡ଼ିଏଣ୍ଟ ଇଣ୍ଟୁ କେତେ? ଲେନ୍ଥ। ତ ଫାର୍ଷ୍ଟ ସେଲ୍ ପାଇଁ ଏଠି କେତେ ହେବ? ପ୍ରିନ୍ସିପଲ୍ ଅନୁସାରେ E1 is equal to X ହେଲା ପଟେନ୍ସିଆଲ ଗ୍ରାଡ଼ିଏଣ୍ଟ ଆଉ ଲେନ୍ଥ ହେଲା ଛୁଆ L1। ଏବେ ଦେଖିବା, ସେ secondary circuit is closed using two way keys K dash between 2 and 3 closed and 1 and 3 open. ଆଚ୍ଛା, ପୁଣି କ'ଣ କରିବା? ଏଇ ଟୁ we କିଟାକୁ ଏଠି ଗୋଟେ ଯେଉଁଟା ନେଇଥିଲେ ସେଟାକୁ ବନ୍ଦ କରିକି ଆଉ ଗୋଟେରେ ଓପନ୍ କରିଲେ। ଏବେ କେଉଁ ସେଲ୍ ପାଇଁ ପାଇବା? ଏଇ ଯେ ସେକେଣ୍ଡ ସେଲ୍ ପାଇଁ ଆମେ କାଲକୁଲେଟ୍ କରିବା। ଏବେ ଦେଖିବା, ଏତି କିଟାକୁ ଏବେ ଏଠୁ ଓପନ୍ କରିସାରିଲା ପରେ ପୁଣି ଏଇ ଗାଲଭାନୋମିଟର, ସରି, ଏଇଠୁ ଜକିଟାକୁ ଏ ପଏଣ୍ଟରୁ ଆମେ ଧୀରେ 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 ଡ୍ରାଗ୍ କରି କରି ଯିବା। ଦେଖିବା, ଏଇ ଜେ ଡେସ୍ ପଏଣ୍ଟରେ ଗାଲଭାନୋମିଟର ଡିଫ୍ଲେକ୍ସନଟା ଜିରୋ ଦେଖାଉଛି। ପ୍ରଥମ କେସ୍ରେ E1 ପାଇଁ ଜେ ପଏଣ୍ଟରେ ଜିରୋ ଦେଖାଇଥିଲା। ଏବେ E2 ପାଇଁ ଜେ ଡେସ୍ ପଏଣ୍ଟରେ ଗାଲଭାନୋମିଟର ଡିଫ୍ଲେକ୍ସନଟା କ'ଣ ଦେଖାଇଲା? ନଲ୍ ଡିଫ୍ଲେକ୍ସନ ବା ଜିରୋ ଦେଖାଇଲା। ଜିରୋ ପାଖରେ ଆସି ଗାଲଭାନୋମିଟରଟି ରହିଗଲା। ତ ସେଇ ବାଲାନ୍ସିଂ ଲେନ୍ଥଟାକୁ ନେଲେ ଆମେ ସ୍ମଲ୍ L2, ଯେଉଁଟାକି ମୋର ହେଲା ଏ ଜେଡ୍ ଏସ୍। ତ ସେଇ ପ୍ରିନ୍ସିପଲ୍, E2 is equal କେତେ ବାହାରିବ? X into L2। ଆଚ୍ଛା, ଏବେ ଇକ୍ୱେସନ୍ ୱାନ୍ରେ ପାଇଲେ E1 is equal to X into L1, equation ଟୁରେ ପାଇଲେ E2 is equal to X into L2। ଏବେ ଦୁଇଟା ଇକ୍ୱେସନ୍ ଡିଭାଇଡ଼ କରିବା। E1 by E2 is equal କେତେ? L1 by L2। Means ଏଇ ଯେ EMF ଦୁଇଟା କାଢ଼ିବା ଦୁଇଟା ସେଲ୍ରେ ଏଇ ଆପ୍ଲିକେସନ୍ରେ, ସିଏ କ'ଣ ହେବ? ତାଙ୍କ ଲେନ୍ଥ ସହିତ ରେସିଓରେ ରହିବ। E1 by E2 is equal to L1 ନେଇଥିଲେ କି ଏ ଟୁ ଜେ ପର୍ଯ୍ୟନ୍ତ, ଆଉ L2 ନେଇଥିଲେ ଏ ଟୁ ଜେଡ୍ ଏସ୍ ପର୍ଯ୍ୟନ୍ତ। ଇଏ ହେଲା ସେକେଣ୍ଡ ଆପ୍ଲିକେସନ୍, ଯାହାର ନାମ ହେଲା comparison of EMF of two cells using potentiometer. R 3 number application ପଟେନ୍ସିଓମିଟରରେ, determination of internal resistance of cell using potentiometer. ଏବେ ଗୋଟେ ସେଲ୍ର ଦୁଇଟା ରେଜିଷ୍ଟାନ୍ସ ଥାଏ, ଗୋଟେ ଇଣ୍ଟରନାଲ ରେଜିଷ୍ଟାନ୍ସ, ସେଇଟା ଆମେ ଜାଣିଛେ, ଆଉ ଗୋଟେ ଏକ୍ସଟର୍ନାଲ ରେଜିଷ୍ଟାନ୍ସ ଆମେ ଏକ୍ସଟର୍ନାଲ ସାର୍କିଟ୍ରେ ୟୁଜ୍ କରୁ। ପ୍ରଥମେ ଆମେ cells in series, cells in parallel ପଢ଼ି ଆସୁଛୁ। ଦୁଇଟା ରେଜିଷ୍ଟର ୟୁଜ୍ ହୁଏ, ଗୋଟେ ଇଣ୍ଟରନାଲ ଆଉ ଗୋଟେ ସାର୍କିଟ୍ର ଆମେ ଏକ୍ସଟର୍ନାଲ ରେଜିଷ୍ଟର ତାକୁ ୟୁଜ୍ କରିଥାଏ। ସେଇ ଯେ ପ୍ରତ୍ୟେକ ସେଲ୍ ଭିତରେ ଯେ ଗୋଟେ ଇଣ୍ଟରନାଲ ରେଜିଷ୍ଟାନ୍ସ ଥାଏ ସ୍ମଲ୍ ଆର୍, ତାକୁ ଆମେ ଏଇ ପଟେନ୍ସିଓମିଟର ସାହାଯ୍ୟରେ କାଲକୁଲେଟ୍ କରିବା। ଏବେ ଦେଖ, ଏଇଟା ହେଲା ଜେନେରାଲ ସାର୍କିଟ୍ କନଫିଗରେସନ୍। ଗୋଟେ ଇ ଲଗେଇଛେ, ଗୋଟେ ଏମିଟର ଦେଇଛେ, ଗୋଟେ ରିଓଷ୍ଟାଟ୍ ଲଗେଇଛେ, ଆଉ ଗୋଟେ ଏଟା ହେଲା କି ଦେଇଛେ। ହେଲା କି ହେଲା କେତେ? କେ। ଏବେ ଏଇ ଯେ ତାର ଆମେ ଲଗେଇଛେ ଏ ବି, ଏଇ ତାର ସାହାଯ୍ୟରେ ଆଉ ଗୋଟେ ସେଲ୍ ଲଗେଇଛେ ଯାହାର EMF ହେଲା ଇ ଡେସ୍। ଏଇ ସେଲ୍ରୁ ଗୋଟେ ଏଣ୍ଡରୁ ଆଣିକି ଗୋଟେ ରେଜିଷ୍ଟାନ୍ସ ଲଗେଇଛେ କ୍ୟାପିଟାଲ ଆର୍, ବା ତାକୁ ଏକ୍ସଟର୍ନାଲ ରେଜିଷ୍ଟାନ୍ସ ବି କହିପାରିବା। ଆଉ ଗୋଟେ ଏଠି କି ଲଗେଇଛେ କେ ଡେସ୍। ତାପରେ ଥ୍ରୋ କନେକ୍ସନ୍ ଗୋଟେ ଗାଲଭାନୋମିଟର ନେଇକି ଜକିଟାକୁ ଜେରେ ଲଗେଇଛେ। ଦେଖ କେମିତି ହେଉଛି। The primary circuit of the potentiometer is closed using key K and the null deflection position is obtained by using jockey to balance E of the cell E. ଏବେ କ'ଣ ହେବ? ଏଇ କିଟାକୁ ଇଏ କରିବା, କ୍ଲୋଜ୍ କରିବା। କ୍ଲୋଜ୍ କରିସାରିଲା ପରେ ଏଇ ଜକିଟାକୁ ଏଇ ଏ ପଏଣ୍ଟରେ ବସେଇକି ଧୀରେ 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 ଡ୍ରାଗ୍ କରି କରି ଆଣିକି ଜେ ପଏଣ୍ଟରେ ପହଞ୍ଚିବା। କେଉଁଠି ପହଞ୍ଚିବା? ଜେ ପଏଣ୍ଟରେ ପହଞ୍ଚି ସାରିଲା ପରେ ବାଲାନ୍ସ କଣ୍ଡିସନ୍ ପାଇବା। The internal resistance of the cell E dash, ଏଇ ଯେ ସେଲ୍ଟା ଆମେ ଲଗେଇଛେ ଆର internal resistance, which is small r, is to be found. ଆମେ ସେଇଟାକୁ କାଲକୁଲେଟ୍ କରିବା। The balance point is obtained at point J on the wire AB such that AJ is equal to L1.
ଏଟା ଏ ଜେଟାକୁ କେତେ ନେଲେ ଆମେ? L1 ନେଲେ, A to J point ପର୍ଯ୍ୟନ୍ତ। ଦେନ୍ ସେମିତି ଇ is equal କେତେ ପାଇବା? X into L1 principle ଅନୁସାରେ। ଏବେ ଦେଖ, the secondary circuit with battery E dash is closed with key K dash and the null deflection position is obtained using the jockey to balance potential difference between poles of cell E dash. ଏବେ କ'ଣ କରିବା? ଏଇ ସାର୍କିଟଟାକୁ ଅପରେଟ୍ କରିବା। ଏଇଟା ହେଲା ଆମର ସେକେଣ୍ଡାରୀ ସାର୍କିଟ୍ କହୁଛି। ଏବେ ଏଇ କିଟାକୁ କ୍ଲୋଜ୍ କରିବା। ଏଇ କିଟା କ୍ଲୋଜ୍ କରିସାରିଲା ପରେ ପୁଣି ଏଇଠୁ ଜକିଟାକୁ ଧୀରେ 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 ଚଲେଇ ଚଲେଇ ଆଣିବା, ଡ୍ରାଗ୍ କରି କରି ଜେ ଡ୍ୟାସ୍ ପଏଣ୍ଟରେ ପହଞ୍ଚିବା। ଜେ ଡ୍ୟାସ୍ ପଏଣ୍ଟରେ ପହଞ୍ଚିଲେ ଦେଖିବା ଯେ ଗାଲଭାନୋମିଟର ଡିଫ୍ଲେକ୍ସନଟା ଜିରୋ ଆସୁଛି। ତ ସେଇ କ୍ଷେତ୍ରରେ ଏ ଜେ ଡ୍ୟାସ୍ର ଲେନ୍ଥ ପାଇଲେ ମୁଁ L2। Then V is equal କେତେ ଲେଖିପାରିବି? ଏକ୍ସ ଇଣ୍ଟୁ L2, କାରଣ ଏଇଟା ହେଲା ପୋଟେନ୍ସିଆଲ ଡିଫରେନ୍ସ ଫର୍ମୁଲା। ଏକ୍ସ ହେଲା ପୋଟେନ୍ସିଆଲ ଗ୍ରାଡିଏଣ୍ଟ, ଏଇଟା ହେଲା length. Using equation 1 and 2, E by V, ଏଟାକୁ ଡିଭାଇଡ୍ କର, E by V, E by V, X X କଟିଯିବ, L1 by L2। ଆଚ୍ଛା, ଇଣ୍ଟରନାଲ ରେଜିଷ୍ଟାନ୍ସ ଫର୍ମୁଲା ହେଲା E by V minus 1 into R। E by ଭିର value କେତେ ପାଇଲେ? Small l1 by small l2। ତ ଇ ବାଇ ଭିର ଭ୍ୟାଲୁ ଏଠି ପୁଟ୍ କର, small l1 by small l2 minus 1। ତ LCM L2 ଯିବ, L1 minus L2। Then internal resistance small r is equal to L1 minus L2 by L2 into R। ଏଇଟା ହେଲା ଇଣ୍ଟରନାଲ ରେଜିଷ୍ଟାନ୍ସ ପୋଟେନ୍ସିଓମିଟର ସାହାଯ୍ୟ। ଏଇଟା ହେଲା ଇଣ୍ଟରନାଲ ରେଜିଷ୍ଟାନ୍ସ ଏକ୍ସପ୍ରେସନ୍। ମନେ ରଖିବ, small r is equal E by V minus 1 into R। ଏଇଟା ହେଲା ୱାନ୍, I ନୁହେଁ, ଏଇଟା ୱାନ୍ ୱାନ୍।